ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଯୁକ୍ତ 3ର ଇଣ୍ଟରନାଲ ପରୀକ୍ଷାରେ ବିଭ୍ରାଟ। 3 ତାରିଖରେ ଯେଉଁ ପ୍ରଶ୍ନପତ୍ର 4 ତାରିଖରେ ପଡ଼ିଥିଲା ସମାନ ପ୍ରଶ୍ନପତ୍ର। ପରୀକ୍ଷାକୁ ରଦ୍ଦ ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ, ଫାଟକ ଆଗରେ ଦେଲେ ଧାରଣା। 10 ଦଫା ଦାବିରେ ଜିପିଏଲ୍ଏଫ୍ ସଂଘର ଆନ୍ଦୋଳନ ଜାରି। ଲଗାତାର ତୃତୀୟ ଦିନ ଲାଗି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ମିଶନ ଶକ୍ତି ମା। ମିଳିନି 9 ମାସ ଧରି ଦରମା, ତଥାପି ନିଘୋଡ଼ ନିଦରେ ରାଜ୍ୟ ସରକାର। ରାଜଧାନୀ ଏୟାରଫିଲ୍ଡ ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। ବୀରବନ୍ଧ ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିବାର ସନ୍ଦେହ। ମୃତଦେହକୁ ଜବତ କରି ତନାଘନା କରୁଛି ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। କଟକ ତ୍ରିଶୁଳିଆରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା। 20ରୁ 25 ଜଣ କରିଥିଲେ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ କରାଯାଇଥିଲା ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ତନାଘନା କରୁଛି ବାରଙ୍ଗ ପୋଲିସ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ ଠିକ୍ ସମୟରେ ପାଉଣା ପ୍ରଦାନ ଦାବିରେ ଆନ୍ଦୋଳନ। ଆଜି ସକାଳୁ ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ବସିଛନ୍ତି ସୁରକ୍ଷାକର୍ମୀ। ଆଉଟସୋର୍ସିଂ ସଂସ୍ଥାକୁ ବାରମ୍ବାର ଅବଗତ ପରେ ବି ବାହାରି ପାରିଲାନି ସମାଧାନର ବାଟ। ସମ୍ବଲପୁର ରେଢ଼ାଖୋଲରେ ଅଭାବନୀୟ ଘଟଣା। 12 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ଶବ। ଅର୍ଥ ଅଭାବରୁ ହୋଇପାରୁନି ଶବ ସତ୍କାର। ଧାନ ଅମଳ ମେସିନ୍ରେ କାମ କଲାବେଳେ ଗଲା ଜୀବନ। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ବୁଝାସୁଝା କରୁଛି ପୋଲିସ। ଦିଲ୍ଲୀରେ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି, ଘୋଷଣା କଲେ ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। କହିଲେ, କଂଗ୍ରେସ ସହ ହେବନି କୌଣସି ପ୍ରକାର ମେଣ୍ଟ। ବହୁମତ ହାସଲ କରି ଚତୁର୍ଥ ଥର ଲାଗି ଗଢ଼ିବୁ ସରକାର।